ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ ଚା ସହିତ। ଏଠି ଚା, ମୁଢ଼ି, ସେଉ ଟିକେ ବସିକି ସକାଳ 7ଟାରେ ବସିକି, ନେନା ସ୍କୁଲ ଯେମିତି ଗଲା, ମୋର ତ ସବୁ କାମ ସରିଯାଇଥିଲା। ବସିକି ଟିକେ ଚା, ମୁଢ଼ି, ସେଉ ଟିକେ ଖିଆ ହେଲା। ତାପରେ ଯାଇକି ସକାଳେ ପଖାଳ ତ ଖିଆ ହେବ। ପଖାଳରେ ହେଇଯାଇଥିଲା କୋବି ଭଜା, ତା ସହିତ କଦଳୀ ଭଜା, ଆଉ କାଲିର ବରା ଟିକେ ଥିଲା, ତା ସହିତ ଟିକେ ବାଇଗଣ ଛଣା ହେଲା, ଆଉ ବାଦାମ, ଦେଶୀ ପିଆଜ ବସିକି ଗୋଟେ ପାଗଟେ ହେଇଗଲା। ଆଉ ତାପରେ ସ୍ୱାମୀ ଯାଇଥିଲେ ସେଠୁ ପ୍ରୟାଗରାଜରୁ ଦର୍ଶନ କରିକି ବୁଡ଼ ପକେଇକି ଆସିଲେ ହାରି ଏଠିକି ବନାରସ ଗଙ୍ଗା ଘାଟ। ସମସ୍ତେ ଦର୍ଶନ କରିନିଅନ୍ତୁ, ଏଠି ଦେଖିପାରୁଥିବେ ନଜାରା। ଆଉ ତାପରେ ବୁଲାବୁଲି ସେମାନେ ତ କରୁଛନ୍ତି, ଆଉ ମୋତେ କହିଲେ ଟିକେ ଭିଡ଼ିଓ ଛାଡ଼ିଥିଲେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। 12ଟା ବେଳେ କରିଦେଇଥିଲି ଭାତ, ଡାଲି, ଏଇ ସେଇ ସବୁ ବାଇଗଣ ଫାଇଗଣ ସବୁ ଥିଲା, ପାମ୍ପଡ଼ ଟିକେ ଛଣା ହେଇଥିଲା, ଏମିତି କରିକି ଖିଆ ହେଇଥିଲା। ଆଉ ମୋର ତ ଏଇନେ ମସ୍ତ ମଜା ଚାଲିଛି। ଆଉ ଭାଉଜ ଭାଇ ଏକା ନେଇକି ଆସିଥିଲେ ପାହାଳ, ଇଏ ପୋଡ଼, ରସଗୋଲା ଏମିତି ସବୁ ନେଇକି ଆସିଥିଲେ। ବହୁତ ଦିନ ମାନେ ହେଇଗଲାଣି ବି 5-6 ଦିନ ତ ବସିକି ଏଠି ଖା।